ଗତକାଲି ସମ୍ବାଦରେ ମୁଁ ପଢ଼ିଲି ଯେ ରୁଷୀୟ ତୈଳ ଜାହାଜ ପାରାଦ୍ୱୀପରେ ଲାଗିଛି। ମନ ଭିତରେ ଗୋଟେ ଷ୍ଟ୍ରାଇକ୍ ହେଲା, ଆରେ ଏଠି ତ ଓଡ଼ିଶାରେ ବହୁତ ଦର୍ଶକ ଆମକୁ କହୁଥିଲେ ରୁଷ ଧୋକାବାଜ ହେଲା, ଆମେରିକା ପାଖରେ ସରେଣ୍ଡର ହେଇଗଲା, ଏବଂ ଓଡ଼ିଆ ଖବରକାଗଜରେ ପୁଣି ପାରାଦ୍ୱୀପ ବନ୍ଦରରେ ରୁଷୀୟ ତୈଳ ଜାହାଜ ଆସିକି ପହଞ୍ଚିବା ମାଇଣ୍ଡ ଷ୍ଟ୍ରାଇକ୍ କଲା। ତେଣୁ ଗୋଟେ ସର୍ଚ୍ଚ କଲି, କ'ଣ ହେଇଛି ଘଟଣା, କାହିଁକି ପାରାଦ୍ୱୀପରେ ଆସିକି ତୈଳ ଜାହାଜ ଲାଗିଲାଣି? ଏ ତୈଳ ଜାହାଜ ଯେଉଁ ଲାଗିଲାଣି, ଏ ଯେମିତି ଆମର ସବୁ ମିଡ଼ିଆ, ସୋସିଆଲ ମିଡ଼ିଆରେ ହାଇଲାଇଟ୍ ହେଲାଣି, ଏ କଂଗ୍ରେସ ବ୍ରଦର୍ସ, ରାହୁଲ ବ୍ରଦର୍ସ, ସେପଟରେ ଡୋନାଲ୍ଡ ଟ୍ରମ୍ପ ବ୍ରଦର୍ସ କୁଆଡ଼େ ଗଲେ? କ'ଣ କିଛି ଆକ୍ସନ୍ କାହିଁକି ନେଉନାହାନ୍ତି? କାହିଁକି ନରେନ୍ଦ୍ର ସରେଣ୍ଡର କହୁନାହାନ୍ତି? ଇଏ ସବୁ ଗୋଳମାଳିଆ ପରିସ୍ଥିତି ଭିତରେ ଆମେ ଟିକେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ସର୍ଚ୍ଚ କଲୁ, ଆଉ ଯାହା ପାଇଲୁ ସେଇଆ ହିଁ ଆଜି ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ରୁଷୀୟ ତୈଳ ଜାହାଜ ପୂର୍ବରୁ ଆମେ ବର୍ତ୍ତମାନର ଯୁଦ୍ଧ ବିଷୟରେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ପରିସ୍ଥିତି ବିଷୟରେ ଆମେ ଆପଣଙ୍କୁ କହିବୁ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିକିରି ବର୍ତ୍ତମାନର ଯେଉଁ ନୂଆ ରାଷ୍ଟ୍ରପତି ହେଇଛନ୍ତି ଇରାନର, ସେ ଗୋଟେ ଟ୍ୱିଟ୍ କରିଛନ୍ତି। ଏ ଟ୍ୱିଟ୍ରେ ସେ କ୍ଷମା ଭିକ୍ଷା କରୁଛନ୍ତି। କାହାକୁ ନା ମଧ୍ୟପ୍ରାଚ୍ୟର ରାଷ୍ଟ୍ର ଯେଉଁଗୁଡ଼ିକୁ ଇରାନ କ୍ଷତବିକ୍ଷତ କରିଛି ଏବଂ କୁଏତ ଭଳିଆ ରାଷ୍ଟ୍ରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି, ତାଙ୍କୁ ସେ ନିଃସର୍ତ୍ତ କ୍ଷମା ଭିକ୍ଷା କରୁଛି। ଏ ନାଇଁ, ଆମେ ତା ଟ୍ୱିଟ୍ଟା ମଧ୍ୟ ଦେଖାଉଛୁ ସାଇଡ଼୍ରେ ଯେ ନାଇଁ, ଭୁଲ ହେଇଯାଇଛି, ଯେହେତୁ ଆମର ପ୍ରମୁଖ ଲିଡର ଏବଂ ସେନାଧ୍ୟକ୍ଷଙ୍କୁ ସବୁ ମାରି ଦିଆଗଲା, ତ ଜୁନିୟର ଯେଉଁ ତାଙ୍କ ତଳ ଯେଉଁ ସ୍ଥାନୀୟ କମାଣ୍ଡର ଥିଲେ, ଏରିଆ କମାଣ୍ଡର ଥିଲେ, ସେ ପରିସ୍ଥିତିକୁ ଦେଖିକିରି ଆକ୍ରମଣ କରିଛନ୍ତି। ଆମର ଉଦ୍ଦେଶ୍ୟ ନଥିଲା ଆପଣମାନଙ୍କୁ ଆକ୍ରମଣ କରିବାର। ତେଣୁ ଆପଣଙ୍କ ଦେଶରୁ ଯେହେତୁ ଆକ୍ରମଣ ହେଲା, ତାର ପ୍ରତି ଆକ୍ରମଣରେ ଆପଣଙ୍କର ଏୟାରବେସ୍ ଧ୍ୱଂସ ହେଲା ଆମେରିକାର ଆପଣଙ୍କ ଦେଶରେ ଏବଂ ଆପଣଙ୍କର ମଧ୍ୟ ନିରୀହ ଲୋକମାନଙ୍କର ମୃତାହତ ହେଲା, ତ ଏହା ପାଇଁ ଆମେ ନିଃସର୍ତ୍ତ କ୍ଷମା ଭିକ୍ଷା କରୁଛୁ। କିନ୍ତୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନଙ୍କର ଦେଶରୁ ଆମକୁ ଆଉ ଆକ୍ରମଣ କରାନଯାଉ, ଆମେ ଆଉ ଆକ୍ରମଣ କରିବୁନି। ଯଦି ଆପଣଙ୍କ ମାଟିରୁ ଆମକୁ ପୁଣି ଆକ୍ରମଣ ହେଲା, ତାହେଲେ ଆମର କଥା ପୁନର୍ବିଚାର କରିବୁ। ଯଦି କଥା ଆସୁଛି ଏଇଟା କ'ଣ ହତାଶା, ପରାଜୟ ନା ସରେଣ୍ଡର ନା ଗୋଟେ ଅନୁତାପ କରୁଛି ନା ନୂଆ ଷ୍ଟ୍ରାଟେଜି ତିଆରି କରୁଛି ଇରାନ? ଆମେ ନୂଆ ଷ୍ଟ୍ରାଟେଜି ଏଇଥିପାଇଁ ବିଶ୍ୱାସ କରୁଛୁ, ଇରାନ ଯେତିକି କରିବା କଥା କରିଦେଇଛି ଏବଂ ଏଠି ସମୟ ସେ ମାଗୁଛି, ଆଉ କିଛି ସମୟ ପ୍ରସ୍ତୁତି କରିବ, ପ୍ରାକ୍ ପ୍ରସ୍ତୁତି କରିବ। ଏବଂ ଆଉ ଗୋଟେ କଥା ହେବ ଯେ ଯେତିକି ଖାଡ଼ି ରାଷ୍ଟ୍ରର ମୁସଲମାନ ରାଷ୍ଟ୍ରମାନେ ଏଇ ଯେଉଁ ବାର୍ତ୍ତାଟା ଦେଉଛି ଇରାନର ରାଷ୍ଟ୍ରପତି ଦେଇଛନ୍ତି, ୟାକୁ ସେତିକା ସ୍ଥାନୀୟ ଲୋକ ସମସ୍ତେ ଇରାନକୁ ସମର୍ଥନ କରୁଛନ୍ତି। ସରକାର ସିନା ଅଛି ୟୁଏସ୍ ସହିତ, କିନ୍ତୁ ମୁସଲମାନ ଅଛନ୍ତି ଇରାନ ସହିତ। ତେଣୁ ହୁଏତ ଯେଉଁ ପଡ଼ୋଶୀ ରାଷ୍ଟ୍ର ଅଛି ଯାହା ଉପରେ ଇରାନ ଆକ୍ରମଣ କରୁଛି, ସେମାନେ ଇସ୍ରାଏଲ ଏବଂ ଆମେରିକାକୁ ଦେଇ ନ ପାରନ୍ତି, ନାଇଁ ନାଇଁ, ଆମ ମାଟିରୁ ଆମେ ତୁମକୁ ଆଉ ବ୍ୟବହାର କରିବା ପାଇଁ ତୁମ କ୍ଷେପଣାସ୍ତ୍ର ଦେବୁନି, ଏଭଳିଆ ଗୋଟେ ପ୍ରେସର କ୍ରିଏଟ୍ ହେଇପାରେ, ସମ୍ଭାବନା ଭିତରେ ଚାଲିଛି। କିନ୍ତୁ ୟୁଏସ୍ କ'ଣ କହିଛି ନା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ନା ଏମିତି କିଛି ନାହିଁ, ଯେତେ ପର୍ଯ୍ୟନ୍ତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଇରାନ କରିନାହିଁ ସେତେ ପର୍ଯ୍ୟନ୍ତ ଆମେ ଯୁଦ୍ଧ କରିବୁ। ଏବଂ ବର୍ତ୍ତମାନ ବି-52ରେ ଲଢ଼େଇ କରୁଛି, ବି-52 ରାଡାରରେ ଦେଖା ହେଇଯିବ। ତ ତା ଅର୍ଥ ଯେ ଆଗରୁ ଉପରେ ଉପରେ ଯାଇକି ମାରୁଥିଲା, ପ୍ରବଳ ବୋମା ବର୍ଷା କରୁଥିଲା, 50,000 ମାଇଲ ଦୂରରୁ ଆସିକି ମାରୁଥିଲା, ତଳକୁ ମାରୁଥିଲା ଯୁଦ୍ଧାସ୍ତ୍ରରେ। ସେ ଏଇଠୁ ଯାହା ଜଣାପଡ଼ୁଛି ଏବଂ ଇରାନର ଯେଉଁ କୌଶଳାତ୍ମକ କଥା ଅଛି, ଏଇଠୁ ସିଧାସଳଖ ଜଣାପଡ଼ୁଛି ଇରାନର ଟେଲିକମ୍ୟୁନିକେସନ୍ ଏବଂ ଇରାନର କମ୍ୟୁନିକେସନ୍ ବ୍ୟବସ୍ଥା ସମସ୍ତ ଧ୍ୱଂସ ହେଇଛି ଏବଂ ଇରାନର କ୍ଷେପଣାସ୍ତ୍ର ନଷ୍ଟ ହେଇଛି, ଏୟାର ଡିଫେନ୍ସ ସିଷ୍ଟମ୍ ସବୁ ନଷ୍ଟ ହେଇଛି। ଏବେ ମୋବାଇଲ ଲଞ୍ଚର, ଅଣ୍ଡରଗ୍ରାଉଣ୍ଡ ଲଞ୍ଚରରେ ଆକ୍ରମଣ କରୁଛି ଇରାନ। ଏକୁ ସଜାଡ଼ିବା ପାଇଁ ହୁଏତ ସମୟ ମାଗୁଥିବ କିମ୍ବା ଯୁଦ୍ଧ ବନ୍ଦ କରିବା ପାଇଁ ଯୁଦ୍ଧ ବିରତି ପ୍ରସ୍ତାବ ଦେଇଥିବ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ କ'ଣ କହିଲେ ଆମେ ଆପଣଙ୍କୁ ଶୁଣେଇଲୁ, ଦେଖେଇଲୁ ମଧ୍ୟ ତାଙ୍କର ଟ୍ୱିଟ୍ ଯେ ଆମେ ସେତେ ପର୍ଯ୍ୟନ୍ତ ଆକ୍ରମଣ ବନ୍ଦ କରିବୁ ନାହିଁ ଯେତେ ପର୍ଯ୍ୟନ୍ତ ଇରାନ ସମ୍ପୂର୍ଣ୍ଣ ଭାବରେ ନିଃସର୍ତ୍ତ ସମର୍ପଣ ନ କରିଛି। ଆଉ ଗୋଟେ କଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆମେ ଚାହୁଁନୁ ଯେ ଇରାନର ଇସଲାମିକ ରାଷ୍ଟ୍ର ଲୋପ ହେଇଯାଉ। ଯେମିତି ଭାରତରେ ଯେଉଁ ଆଲୋଚନା ହେଉଥିଲା, ଓଡ଼ିଶାରେ ବି ଆଲୋଚନା ହେଉଥିଲା ଯେ ଇସଲାମିକ ରାଷ୍ଟ୍ର ସମାପ୍ତ ନାହିଁ। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଇସଲାମିକ ରାଷ୍ଟ୍ର ହଉ, ତା ଯିଏ ଶାସନ କରିବା କଥା କରୁ, ଇଏ ଗରମ ନ ରହୁ, ତାକୁ କିଛି ଦିନ ଆମେ ନରମ କରେଇଦେବା ଏବଂ ରଷିଆ ଚାଇନାଙ୍କ ପାଖକୁ ଯେମିତି ନ ଯାଇପାରିବ କିମ୍ବା ରଷିଆ ଚାଇନା ଯେମିତି ୟାଙ୍କ ଉପରେ ପ୍ରଭାବ ବିସ୍ତାର ନ କରିପାରିବ, ସେତେ ପର୍ଯ୍ୟନ୍ତ ଆମେ ତାଙ୍କୁ ଇସଲାମିକ ରାଷ୍ଟ୍ରରେ ରଖିବୁ ଏବଂ ରଷିଆ ଚାଇନା ପାଖରୁ ଦୂରତ୍ୱ ରଖିଲେ ଆମର କିଛି ଅସୁବିଧା ନାହିଁ। ଏଇଟା ଆମେ ପ୍ରମାଣ କରିଦେବାକୁ ଚାହୁଁଛୁ, ରଷିଆ ଚାଇନା ଆମେରିକା କୋପରୁ କୌଣସି ରାଷ୍ଟ୍ରକୁ ସୁରକ୍ଷିତ ରଖିପାରିବେ ନାହିଁ। ଭେନେଜୁଏଲା, ଇରାନ ତାର ଉଦାହରଣ, ଅତୀତରେ ମଧ୍ୟ ଉଦାହରଣ ଦେଇଛନ୍ତି। ଠିକ୍ ଏଇ ଉଦାହରଣ ସମୟରେ ଆପଣମାନେ ମନେ ରଖିଥିବେ, ଏଠି ଯେଉଁ ଲେଫ୍ଟ ଲିବରାଲ ଗ୍ୟାଙ୍ଗ ଥିଲେ, ସେମାନେ କହୁଥିଲେ ନରେନ୍ଦ୍ର ସରେଣ୍ଡର। ଆପଣ ମନେ ଥିବ ନା ଯେ ଫ୍ରି ଟ୍ରେଡ୍ ଡିଲ୍ କରିଦେଲା ଆମେରିକା ସହ, ରଷିଆ ଆମର ପୁରୁଣା ବନ୍ଧୁ, ରଷିଆରୁ ତେଲ ବିକିବା ଆଣିବା ବନ୍ଦ କରିଦେଲା। ଆମେ ଏ ବିଷୟରେ ସ୍ୱତନ୍ତ୍ର ଭିଡ଼ିଓ ଅତୀତରେ କହିଛୁ। ରଷିଆରୁ ତେଲ ଆଣିବା କମେଇ ଯାଇଛି ସତ, ସମ୍ପୂର୍ଣ୍ଣ ବନ୍ଦ ହେଇନି। 44 ଦିନ ଭିତରେ, ଏ 44 ମାସ ଭିତରେ ପ୍ରଥମେ 2%, 44 ମାସ ପୂର୍ବରୁ ରଷିଆରୁ ଆମର କଞ୍ଚା ତେଲ ଆସୁଥିଲା 2%, ଅନଲି 2%। 44 ମାସ ଭିତରେ ଇଏ 40%ରେ ପହଞ୍ଚିଥିଲା ଆମଦାନୀ। ବର୍ତ୍ତମାନ ପୁଣି କମି ଆସିକି 20%ରେ ଅଛି। ତୈଳ ବନ୍ଦ ହେଇନାହିଁ, ଆସୁଛି। ଏକୁ ତ ଏଠି ଲେଫ୍ଟ ରାହୁଲ କମ୍ପାନୀ ମାନିବାକୁ ପ୍ରସ୍ତୁତ ନୁହେଁ, ତ ନରେନ୍ଦ୍ର ସରେଣ୍ଡର। ଏବଂ ଏ କଥା ରଏଟର କହୁଛି। ଦେଖନ୍ତୁ, ଆମେ ଦେଖାଉଛୁ ରଏଟର ସମ୍ବାଦ, ଦେଖନ୍ତୁ ଯେ ତେଲ ଆମଦାନୀ ବନ୍ଦ କରିନାହିଁ ରଷିଆରୁ ଇଣ୍ଡିଆ ତେଲ ବିକୁଛି। ଆମେ ପୂର୍ବରୁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲୁ ଯେ ବହୁତ ଇଣ୍ଡୋନେସିଆ ମାଲେସିଆ ସୀମାରେ ଭାରତ ମହାସାଗର, ଆରବ ସାଗର, ବଙ୍ଗୋପସାଗର ମଧ୍ୟରେ ଭିତରେ ଗୁଡ଼ାଏ ରଷିଆନ ତେଲ ଟ୍ୟାଙ୍କର କୁଆଡ଼େ ଯିବ କ'ଣ ନାହିଁ, ଖାଲି ଭାସୁଛି। ଆମେ ଆପଣଙ୍କୁ ଏ ବିଷୟରେ କହିଥିଲୁ। ଏଇଟା କୁଆଡ଼େ ଯିବ ଜଣା ନାହିଁ, କିଏ ମାଗିଛି ଜଣା ନାହିଁ, କେଉଁ ଦେଶ ପାଖରେ ଲାଗୁନାହିଁ, କିନ୍ତୁ ଭାରତ ମୁହାଁ ହେଇକି ଶହ ଶହ ତୈଳ ଟ୍ୟାଙ୍କର ଭାସୁଛି। ଏ ବିଷୟରେ ମନେ ପକାନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ପ୍ରାୟ ଆପଣଙ୍କୁ 20-22 ଦିନ ପୂର୍ବରୁ ଏ ଭିଡ଼ିଓଟା ଦେଖେଇଥିଲୁ ୱିଥ୍ ଭିଜୁଆଲ। ତ ବର୍ତ୍ତମାନ କ'ଣ ହେଇଛି? ବର୍ତ୍ତମାନ ଆମେରିକା କହୁଛି, ଆମେରିକାର ଯେଉଁ ଅଛନ୍ତି ବୈଦେଶିକ ସେକ୍ରେଟାରୀ, ମନ୍ତ୍ରୀ କୁହନ୍ତୁ ତ, ସେ କ'ଣ କହୁଛନ୍ତି ରୁବିଓ, ନାଇଁ ନାଇଁ, ଭାରତ ବର୍ତ୍ତମାନ ରଷିଆରୁ ତେଲ କିଣୁ, ଆମେ ପାରମିସନ୍ ଦେଇଦେଲୁ। ଏ ଆମେରିକା ଆମକୁ ପାରମିସନ୍ ଦେଇଦେଲା। କ'ଣ କହିଲା? ନାଇଁ ନାଇଁ, ଯେଉଁ ରଷିଆରୁ ତେଲ ଜାହାଜ ଗୁଡ଼ାକ ଆସୁଛି, ଆମ କଥା ଅନୁସାରେ ଭାରତ କିଣୁ ନାହିଁ ଆଉ। ଆମେ ଏବେ ତାକୁ କହୁଛୁ ସେଟା ସବୁ କିଣୁ, ଆଗାମୀ ଅତିକମରେ ଆସନ୍ତା 30 ଦିନ ପର୍ଯ୍ୟନ୍ତ କିଣୁ। ଉଦ୍ଦେଶ୍ୟ କ'ଣ ଏବଂ ସେ କାହିଁକି କହୁଛି ଏ କଥା ଆମେରିକା ଏ ପାରମିସନ୍ ଆମେ ଦେଇଦେଲୁ? ଭାରତ ଗୋଟେ ସାର୍ବଭୌମତ୍ୱ ରାଷ୍ଟ୍ର। ଏ ଯେଉଁ ଆମେରିକା କଥା ଅନୁସାରେ ସମ୍ପୂର୍ଣ୍ଣ ବନ୍ଦ କରିନି ତେଲ, ଭାରତ ତା ନିଷ୍ପତ୍ତି ନିଜେ ନେଉଛି। ଏହା ପାଇଁ ରଷିଆର ଚିନ୍ତା ନାହିଁ କେତେ କମ୍ ଆଣିଲା କ'ଣ ନାହିଁ। ଯେମିତି ଇରାନ ସହ ଭାରତର କ'ଣ ସମ୍ପର୍କ, ଇରାନ ଚିନ୍ତିତ କରୁନାହିଁ। ଇସ୍ରାଏଲ ସହ କ'ଣ ସମ୍ପର୍କ, ଇସ୍ରାଏଲ କିଛି କହୁନାହିଁ। ପାଲେଷ୍ଟାଇନ କ'ଣ ସମ୍ପର୍କ ଭାରତର, ପାଲେଷ୍ଟାଇନ ଆଦୌ ଚିନ୍ତିତ ନୁହେଁ। କିନ୍ତୁ ଚିନ୍ତା କରୁଛନ୍ତି ଦୁଇ ଜଣ। ଗୋଟେ ଆମେରିକାରେ ବସିଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାଙ୍କ ପ୍ରଶାସନ, ଭାରତରେ ବସିଛନ୍ତି ରାହୁଲ ଗାନ୍ଧୀ ଏବଂ ତାଙ୍କର ସହଯୋଗୀ ସହଚର ଆମ ଓଡ଼ିଶାରେ ମଧ୍ୟ ଅଛନ୍ତି। ଏବେ ଦେଖିବେ କେମିତି ବଢ଼ିଆ ବଢ଼ିଆ କମେଣ୍ଟ ଆପଣ ଆସିବେ। ତାଙ୍କର ଡିଏନ୍ଏ ତ ଖରାପ ନା, ଅଶ୍ଳୀଳ କ'ଣ ଅଶ୍ଳୀଳ ଭାଷା କଂଗ୍ରେସ ସମର୍ଥକଙ୍କୁ ଜଣା, ତାଙ୍କ ଚାଲୁ ଭାଷା କହୁଛନ୍ତି। କିନ୍ତୁ ଏଠି ଆମେ କହୁଛୁ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ଆମେରିକାର ଟ୍ୱିଟ୍ ଆମେ ଦେଖାଉଛୁ, ତାର ବୈଦେଶିକ ବିଭାଗ ତରଫରୁ ଯେଉଁ ଟ୍ୱିଟ୍ ହେଇଛି ଯେ ସେଠି ସେ କହୁଛନ୍ତି ଆମେ 30 ଦିନର ପରମିସନ୍ ଦେଲୁ, ଭାରତ ଅପର୍ଯ୍ୟାପ୍ତ ଯେତିକି ଭାସୁଛି ନା ସମୁଦ୍ର ଭିତରେ ରଷିଆ ଜାହାଜ, ତାକୁ କେହି କିଣୁନାହାନ୍ତି, ଭାସୁଛି, କୁଆଡ଼େ ଯିବ ଆମେ ଜାଣିନୁ, କାହିଁକି ଅଟକେଇଛି ଆମେ ଜାଣିନୁ, ଆମେ ପରମିସନ୍ ଦେଉଛୁ, ଏସବୁ ଭାରତ କିଣୁ। ଦେଖ କହୁଛି ନା ଭାରତ ମୁହାଁ ହେଇକି ଭାସୁଛି, ତାର ତ ଭାରତକୁ ଆସିବ ବୋଲି ଜାଣିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି? ଆମେରିକା ଦାଦାଗିରି, ଆମେରିକା ଗୋଟେ ମାଷ୍ଟରୀ ଦେଖାଉଛି ଯେ ଦେଖ ମୁଁ ପରମିସନ୍ ଦେଲି, ରଷିଆ ଜାହାଜ ତୈଳ ଜାହାଜକୁ ଭାରତ କିଣି ନେବ। ଭାରତ କିଣୁଥିଲା ଏବଂ ସେ ଜାହାଜଗୁଡ଼ା ତ ସବୁ କୁଆଡ଼େ ଯିବ, କୁଆଡ଼େ ଯାଇଥାନ୍ତା ସେ? କ'ଣ ୟୁରୋପିଆନ ରାଷ୍ଟ୍ରକୁ ଯାଇଥାନ୍ତା, ମଧ୍ୟପ୍ରାଚ୍ୟକୁ ଯାଇଥାନ୍ତା, କାନାଡ଼ାକୁ ଯାଇଥାନ୍ତା କି ଆମେରିକାକୁ ଯାଇଥାନ୍ତା କି କୁଆଡ଼େ ଯାଇଥାନ୍ତା କିଛି ଜଣା ନାହିଁ। ଭାସୁଛି ବଙ୍ଗୋପସାଗରରେ, ଆରବ ସାଗରରେ ଏବଂ ତାକୁ ସେ ନେଇଯାଉ। ଗତକାଲି କହୁଛନ୍ତି, କିନ୍ତୁ ଆମ ନ୍ୟୁଜ୍ କେବେ ଆସିଛି ଯେ ପାରାଦ୍ୱୀପରେ ରଷିଆ ଯୁଦ୍ଧ ଏ ତୈଳ ଜାହାଜ ଲାଗିଲା, ଖବରକାଗଜ ଆପଣମାନେ ପଢ଼ିଥିବେ 2 ଦିନ ତଳେ। ତା ଅର୍ଥ ଆମେରିକାର ଏଇ ଯେଉଁ ପରମିସନ୍ ଆମକୁ ଦେଇଦେଲା, ତାର 2 ଦିନ ପୂର୍ବରୁ ତୈଳ ଜାହାଜ ଲାଗିଗଲାଣି ପାରାଦ୍ୱୀପରେ। ଆହୁରି କେଉଁଠି ଲାଗିଥିବ ନା, ପାରାଦ୍ୱୀପ ଦୂରିଆ, ଆରବ ସାଗର ଯେଉଁଟା ଥିଲା ପାଖରେ ଲାଗିଯାଇଥିବ। ତ ଆମେରିକା ଯତ୍ପର ନା କିଙ୍ଗ ମାନେ କ'ଣ କରିବ ତ ଗୋଟେ କିଛି କହିବ ନା। ପୁଣି ରଏଟର କହୁଛି, ସମଗ୍ର ବିଶ୍ୱ କହୁଛି ନାଇଁ ନାଇଁ ଆମେରିକା ନାଇଁ ତୈଳ କିଣିବା ବନ୍ଦ କରିନି ଭାରତ ରୁଷିଆରୁ, ତ ଲୋକଲଜ୍ଜାରେ ବର୍ତ୍ତିଯିବ। ଏବଂ ବିଶ୍ୱର ସେ ସବୁଠୁ ବଡ଼ ଶକ୍ତି ଏବଂ ସେ ମାଷ୍ଟର, ହେଡ଼ମାଷ୍ଟର, ତା କଥା ସମସ୍ତେ ମାନୁଛନ୍ତି। ଏଇଟା କେମିତି ହେବ? କେବଳ ନରେନ୍ଦ୍ର ମୋଦି ଏବେ ବି ମାନୁନାହାନ୍ତି ନା। ତେଣୁ ଏଭଳିଆ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ପ୍ଲାନ୍ କଲା, ତେଲ ଓହ୍ଲେଇଲାଣି, ସେପଟରେ ଆମେରିକା କହୁଛି ମୁଁ କହିବାରୁ ତେଲଟା ଲାଗିଲା। ଏ ତ କଥା ଆସୁଛି, ତେଲ ଜାହାଜ ଭାସୁଥିଲା କାହିଁକି? ସେତେବେଳେ ଆମେ ଆଶା କରିଥିଲୁ ଭାରତକୁ ଆସିବ, ଆସିଲା। କିନ୍ତୁ ବର୍ତ୍ତମାନ ଆମେରିକା ବି କାହିଁକି କହିଲା? ଆମେରିକା ଏଇଥିପାଇଁ ପ୍ରଥମ କାରଣ ଆମେ ଆପଣଙ୍କୁ କହିଲୁ, ବିଶ୍ୱରେ ମାଷ୍ଟର ହେଡ଼ମାଷ୍ଟର ବୋଲି ସେ ପରିଚୟ ଦେବାକୁ ଯାଉଛି ଡନ୍। ତେଣୁ ସେ କହିବ ଯେ ମୁଁ କହିବାରୁ ତେଲ ଦେଲା ନେଲା ଭାରତ, ନ ନେଇନଥାନ୍ତା।
ପ୍ରଥମ କାରଣ। ଦ୍ୱିତୀୟ କାରଣ, ୟୁରୋପରେ ତୈଳ ସଙ୍କଟ ହେଇଗଲାଣି। ଆମେରିକାରୁ ଯେଉଁ ଇରାନ ବନ୍ଦ କରିଦେଇଛି ତାଙ୍କ ରାସ୍ତା, ସେ ରାସ୍ତା ଦେଇ ଗଲେ ତ ଆମେରିକା ଇରାନ ଧ୍ୱଂସ କରିଦେଉଛି ଯୁଦ୍ଧ ଜାହାଜକୁ, ଅତୀତରେ ବି କରିଛି। ତେଣୁ ଭାରତର ଜାହାଜକୁ ଛାଡ଼ୁଛି ସେଠି ଇରାନ ସେ ରାସ୍ତା ଦେଇ। ତ ଭାରତ ବିଶୋଧନ କରିକରି ତେଲ ପଠାଇବ, ୟୁରୋପ ରାଷ୍ଟ୍ରକୁ ଯିବ। ନହେଲେ ୟୁରୋପ ରାଷ୍ଟ୍ର ହଇରାଣ ହେବେ, ଫେର ଆମେରିକା ବିରୁଦ୍ଧରେ ଯୁଦ୍ଧ ଇଏ ବିଦ୍ରୋହ ଘୋଷଣା କରିବେ। ଇଏ ହେଉଛି ଦୁଇଟି ଲାଭ। ତୃତୀୟ ଲାଭ, ଭାରତକୁ ସନ୍ତୁଷ୍ଟ କରିବା। ଦେଖ ଦେଖ, ମୁଁ ତୁମକୁ କହିଦେଲି, ତମେ ନେଲ, ବଢ଼ିଆ କଲ, ଆହୁରି ନିଅ। ତ ଏଠି ପ୍ରଶ୍ନ ଆସୁଛି, ରଷିଆ ତୈଳ ଜାହାଜ ଲକ୍ଷ୍ୟହୀନ ଭାବରେ ଏଠି କାହିଁ ଭାସୁଥିଲା? ଦୁଇଟି କାରଣ ଥାଇପାରେ। ହୁଏତ ତୈଳ ଜାହାଜ ଭାରତ ମଗେଇ ଥାଇପାରେ, କାରଣ ରଷିଆରୁ ଭାରତକୁ ଆସିବା ପାଇଁ ଅନ୍ୟୁନ 45 ଦିନ ଦରକାର ଗୋଟେ ତୈଳ ଜାହାଜ, ମିନିମମ୍ 45 ଡେଜ୍। ଏ ଯେଉଁ ଯୁଦ୍ଧ ହେବ ବୋଲି ହୁଏତ ରଷିଆକୁ ଜାଣିପାରିଥିଲା, ତେଣୁ ସଫିସିଏଣ୍ଟ ଏକାଧିକ ତୈଳ ଜାହାଜକୁ ଆଣିକରି, ସବମେରିନ୍କୁ ଆଣିକି ଭାରତ ସୀମାରେ ରଖିଥିଲା। ଏବଂ ଏ କଥା ହୁଏତ ପୁଟିନ କେମିତି ଜାଣିଲେ? କାରଣ ତ 28 ତାରିଖ ଯୁଦ୍ଧ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କହିଥିଲେ, ନାଇଁ, ବର୍ତ୍ତମାନ ଯୁଦ୍ଧ ହେଉନି। 28 ତାରିଖ ଘୋଷଣା କଲେ, ଯୁଦ୍ଧ କଲେ। ତ ପୁଟିନ କେମିତି ଜାଣିଲେ? ଏ ବିଷୟ କୁଆଡ଼େ ଯାଉଛି? ଆମେ କ'ଣ କହିବାକୁ ଚାହୁଁଛୁ, ଆପଣମାନେ କମେଣ୍ଟ ଜରିଆରେ ଜଣାଇବେ। ପ୍ରିୟ ଦର୍ଶକ ବନ୍ଧୁ, ପୁଟିନ କେମିତି ଜାଣିଲେ ଟ୍ରମ୍ପ ମନା କରିବା ସତ୍ତ୍ୱେ ନା ଯୁଦ୍ଧ ବର୍ତ୍ତମାନ ହେଉନାହିଁ, ଯୁଦ୍ଧ ଜାହାଜ, ଏକାଧିକ ଯୁଦ୍ଧ ଜାହାଜ, ତୈଳ ଜାହାଜ ଆସିକି ଭାରତ ସୀମା ଚାରିପଟରେ ବୁଲିଲା ଏବଂ ଭାରତ ସେଗୁଡ଼ିକୁ ନେବ? ନରେନ୍ଦ୍ର ମୋଦି ଏ କଥା ଜାଣିଥିଲେ କି? ଏବଂ ଯଦି ନରେନ୍ଦ୍ର ମୋଦି ଜାଣିନଥାନ୍ତେ, ତାହେଲେ ଭାରତ ସୀମା ଭିତରକୁ କେମିତି ସେ ଯୁଦ୍ଧ ଜାହାଜଟା ପଶିଥାନ୍ତା? ତ ବିଶ୍ୱ କୁଆଡ଼କୁ ଯାଉଛି? ଡୋନାଲ୍ଡ ଟ୍ରମ୍ପ ପୁଟିନଙ୍କ ଭିତରେ କ'ଣ ସମ୍ପର୍କ ଅଛି? କାହିଁକି ଇରାନ ଭଳି ବନ୍ଧୁ ରାଷ୍ଟ୍ରକୁ ଆକ୍ରମଣ କଲାବେଳେ ଚାଇନା, ରଷିଆ ଏମାନେ ଚୁପ୍ ଅଛନ୍ତି? ଏଠି ସ୍ୱାର୍ଥ କାହାର ଯାଉଛି, କାହାର ସ୍ୱାର୍ଥ ହାନି ହେଉଛି? ଏବଂ ଏ ତ ଆମେରିକାର ନିଃସନ୍ଦେହ ଆମେରିକାର ଦବଦବା ବୃଦ୍ଧି ହେଉଛି। ତ ଆକୁ କାହିଁକି ରଷିଆ ସ୍ୱୀକାର କରୁଛି? ଏ କାହିଁକି ଉତ୍ତର କିଏ ଦେବ? ଅନ୍ୟପଟରେ ଯେଉଁଭଳି ଭାବରେ ଭାରତ ଏ ଯୁଦ୍ଧରେ ମାଲାମାଲ ହେଉଛି, ଯେବେ ଆରମ୍ଭ ହେଲା ନା ଯୁଦ୍ଧ 28 ତାରିଖ ଦିନ, ସେତେବେଳେ ମୁଁ ଖୋଜୁଥିଲି ବ୍ୟକ୍ତିଗତ ଭାବରେ ଭାରତ କେଉଁଠି ଲାଭାନ୍ୱିତ ହେବ। ଅତୀତରେ ମୁଁ କହିଛି, ଲାଭାନ୍ୱିତ ଗୋଟେ ଏପିସୋଡ଼ ସ୍ୱତନ୍ତ୍ର ଭାବେ କରିଛି। ଆଜି ମଧ୍ୟ ମିଳିଗଲା। ଭାରତର ରାଷ୍ଟ୍ରହିତ ପାଇଁ ନରେନ୍ଦ୍ର ମୋଦି ଯେମିତି ଛକା ଚୌକା ମାରୁଛନ୍ତି, ଘମାଘୋଟ ଯୁଦ୍ଧ ଭିତରେ ମଧ୍ୟ ଯେମିତି ଭାରତକୁ, ତାଙ୍କର ସ୍ୱାର୍ଥକୁ, ଭାରତର ସ୍ୱାର୍ଥକୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଶୀର୍ଷକୁ ନେଉଛି ଏବଂ ଦେଶର ଅସ୍ତିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ନକରି ରାହୁଲ ଗାନ୍ଧୀଙ୍କ ଭଳିଆ ବିଦେଶୀ ଶକ୍ତିକୁ ପଦାନତ କରିବାକୁ ବାଧ୍ୟ କରୁଛି, ଆମେରିକା ଭଳିଆ ବିଶ୍ୱ ଶକ୍ତି, ଜିଦଖୋର ଶକ୍ତି ଡୋନାଲ୍ଡ ଟ୍ରମ୍ପକୁ ଯେମିତି ବାଧ୍ୟ କରୁଛି, ନାଇଁ ତମେ ରଷିଆ ତେଲ ନେଇଯାଅ, ରଷିଆ କେଉଁଠି ବିକିପାରିବନି। ଆରେ, ଏତେ ଦୟା କାହିଁକି? ରଷିଆକୁ ତମେ ଆମକୁ ତେଲ ବନ୍ଦ କରିଦେଉଛ, ତମେ ଆଣ ନାହିଁ, ଆମକୁ ତ ତମେ ଆଗରୁ ଟାରିଫ ଲଗେଇଥିଲ, ଏବେ ରଷିଆ ପାଇଁ କାନ୍ଦ କାହିଁକି? ନା, ଭାରତ ଏ ତେଲ ନେଇଯିବା ପୂର୍ବରୁ ଆମେରିକା ଏ ନିରୁପାୟ ହେଇକି ଭାରତ ଏ ତେଲ ନଉ। କେବଳ ଟ୍ୱିଟକୁ ଦେଖନ୍ତୁ ଆଉ ଥରେ, କେବଳ ଭାରତ ନେବ, ଆଉ କେହି ନେବେନି। ତା ଅର୍ଥ ଭାରତକୁ ହିଁ ତେଲ ଆସିଥିଲା। ଏବଂ ଭାରତ ଯେଉଁଭଳି ଭାବରେ ଛକା ବର୍ଷା କରୁଛି ଏ ଯୁଦ୍ଧ ବ୍ୟାଟିଂ ପିଚ୍ରେ, ଏହା ଶ୍ରେୟ କାହାକୁ ଦେବେ ପ୍ରିୟ ଦର୍ଶକ ବନ୍ଧୁ? କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।